Hello to students, this is Niranjan and welcome to my channel. ବର୍ତ୍ତମାନ ସମୟରେ ବହୁତ ବଡ଼ ଅପଡେଟ୍। ମେ 16 ଓ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା 16, 30 ତାରିଖ ଦିନ ସ୍କୁଲ ଛୁଟି ରହିବ। 16 ତାରିଖ ଦିନ ପଡ଼ୁଛି ବୁଦ୍ଧ ପୂର୍ଣ୍ଣିମା, ଦେନ୍ 30 ତାରିଖ ଦିନ ପଡ଼ୁଛି ସାବିତ୍ରୀ ଅମାବାସ୍ୟା। ଓକେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ଛୁଟିକୁ ଘୋଷଣା କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶିକ୍ଷା ବିଭାଗ ତରଫରୁ ଏହି 2 ଦିନକୁ ଛୁଟି ରୂପେ ଗଣନା କରାଯାଉନଥିଲା, କିନ୍ତୁ ଯେତେବେଳେ ଓଷ୍ଟା ବିରୋଧ କରିଥିଲା, ତ ସେତେବେଳେ ଏଇ 2 ଦିନକୁ ଛୁଟି ଘୋଷଣା କରାଯାଇଛି। ଓକେ, ଶିକ୍ଷା ବିଭାଗ କ୍ୟାଲେଣ୍ଡରରେ 2 ଦିନ ଅତିରିକ୍ତ ଛୁଟି ସାମିଲ କରାଯାଇଛି। ଓକେ, ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ଦାବିପତ୍ର। ଓଷ୍ଟା ତରଫରୁ ଦାବି କରାଯାଇଥିଲା ଯେ ଏଇ 2 ଦିନକୁ ଛୁଟି ରୂପେ ଘୋଷଣା କରାଯାଉ। ଦେଖିପାରୁଥିବ ପିଲାମାନେ, ଏଇ 2 ଦିନ ଛୁଟି ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। ଓଷ୍ଟାର ଜେନେରାଲ ସେକ୍ରେଟାରୀ ଯିଏ ଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତି, ଏଇଟାକୁ ଦାବି କରିଥିଲେ ଯେ ଛୁଟି ରୂପେ ଘୋଷଣା କରାଯାଉ। ତ ଯାହା ହଉ, ପରବର୍ତ୍ତୀ ସମୟରେ ସରକାର ମାନି ନେଇଛନ୍ତି, ଏଇ 2 ଦିନକୁ ଛୁଟି ରୂପେ ଘୋଷଣା କରିଛନ୍ତି। ଓକେ।